ବର୍ତ୍ତମାନ ସବୁଠାରୁ ପ୍ରାୟୋରିଟି ହେଉଛି ଯେଉଁ ତ୍ରିସ୍ତରୀୟ ଇଲେକ୍ସନ୍ ଚାଲି ମାନେ ଆଗକୁ ଅଛି, ସେଟାକୁ ଆମେ ସୁରୁଖୁରୁ ଭାବେ ପରିଚାଳନା କରିବା ଏବଂ ଇନସିଡେଣ୍ଟ ଫ୍ରି ଇଲେକ୍ସନ୍ କରିବା, ସେଥିପାଇଁ ଆମେ ବନ୍ଦୋବସ୍ତ କରୁଛୁ। ତା ସହିତ Prevention and detection of crime and maintenance of law and order ଉପରେ ମଧ୍ୟ ଆମେ ଗୁରୁତ୍ୱ ଆରୋପ କରୁଛୁ। ଆପଣ ଯେଉଁ କହିଲେ ନିଶା ବେପାରୀ ବା ଆପଣଙ୍କର ଯେଉଁ ଖଣି ମାଫିଆ, ସେଥିପ୍ରତି ମଧ୍ୟ ଆମେ ସତର୍କ ରହିଛୁ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ସେମାନଙ୍କ ବିରୁଦ୍ଧରେ। ନିଶ୍ଚିତ ଭାବେ ଏଇଟା ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଡ୍ୟୁଟି, ଯେହେତୁ ପଞ୍ଚାୟତ ଇଲେକ୍ସନ୍ ଆଉ 10-12 ଦିନ ଅଛି ଏବଂ ତାହା କେମିତି ସୁରୁଖୁରୁରେ ହୋଇପାରିବ, ଇଲେକ୍ସନ୍ କମିଶନଙ୍କ ନିର୍ଦ୍ଦେଶାବଳୀ ଅନୁସାରେ ଆମେ ସବୁ ଅଫିସରମାନଙ୍କୁ ନିର୍ଦ୍ଦେଶ ଦିଆଯିବ ଏବଂ ସେ ଅନୁସାରେ ସେ କାର୍ଯ୍ୟ କରିବେ, ଯେମିତି ସୁରୁଖୁରୁରେ ଇଲେକ୍ସନ୍ କାର୍ଯ୍ୟ ସମ୍ପାଦନ ହେବ। ଆମେ ପୋଲିସକୁ କହିବୁ ଲୋକଙ୍କର ନିକଟତର ହେବେ ଏବଂ ସେମାନଙ୍କର ସମସ୍ୟା ଯାହା ଅଛି ତାକୁ ବୁଝିବେ। ତା ସହିତ ଯେଉଁ ଇନପୁଟ୍ ଅଛି ସେ ଆଧାରରେ କାର୍ଯ୍ୟ କରିବେ, ଯେମିତି ଆଇନ ଶୃଙ୍ଖଳା ବଜାୟ ରହିବ, ସୁଧୁରିବ, ଆଇନ ଶୃଙ୍ଖଳା ବ୍ୟବସ୍ଥା କିଛି ଘଟିବ ନାହିଁ ଏବଂ ଅନ୍ୟାନ୍ୟ ଯେଉଁ କ୍ରିମିନାଲ ସବୁ ଅଛନ୍ତି ସେମାନଙ୍କ ଉପରେ ଆମର କଠୋର କାର୍ଯ୍ୟାନୁଷ୍ଠାନ ଅଛି। ଏବଂ ଇଲେକ୍ସନ ପରିପ୍ରେକ୍ଷୀରେ ଆଗରୁ ନିର୍ଦ୍ଦେଶ ଅଛି ଏବଂ ସମସ୍ତଙ୍କ ନାଁରେ 107 ଦିଆଯାଇଛି। ଯେଉଁମାନେ ଗଣ୍ଡଗୋଳ କରିବେ ବା ଯେଉଁମାନେ ଅଧିକ କେସ୍ର ସମ୍ପୃକ୍ତ ଅଛନ୍ତି ସେମାନଙ୍କ ନାଁରେ ମଧ୍ୟ 110ର ବ୍ୟବସ୍ଥା କରାଯାଇଛି। ତା ସହିତ ଆମର ସବୁ ମାଇକ୍ରୋ ଅବଜର୍ଭର ଅଛନ୍ତି ଏବଂ CCTV ସବୁ ବିଭିନ୍ନ ସମ୍ବେଦନଶୀଳ ବୁଥ୍ ମାନଙ୍କରେ ମଧ୍ୟ ଲଗାଯାଉଛି। ତାପରେ ଆମର ମୋବାଇଲ ପେଟ୍ରୋଲିଂ ଏବଂ ସେକ୍ଟର ପେଟ୍ରୋଲିଂ ମଧ୍ୟ କରାଯିବ ଏବଂ ସୁରୁଖୁରୁରେ ଯେମିତି ଇଲେକ୍ସନ ହେବ, ଏଇଟା ଆମର ପ୍ରାୟୋରିଟି।